ସାରା ବିଶ୍ୱରେ କରୋନାର ଭୟାବହତାକୁ ଦେଖି ଓଡ଼ିଶାରେ ମଧ୍ୟ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏଥିପାଇଁ ସରକାର ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ରାଜଧାନୀର ବିଭିନ୍ନ ସ୍କୁଲ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି। ଏହାସହ ପିଲାଙ୍କୁ ପେପର ସୋପ୍ ବାଣ୍ଟିଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରଥମେ ଆଫୋର୍ଡଙ୍କର ଯେ ଅଛନ୍ତି ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କର ସଭାପତି ମଧ୍ୟ ଏଠି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ସେ ଗୋଟେ ତାଙ୍କର କଥା ହେଉଛି ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଦେଇଛନ୍ତି। ଆପଣ ଜାଣିଛନ୍ତି ଆମେ ଯେଉଁ ପେପର ସପ୍ଟାକୁ ଦେଇଛୁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ କହୁଛନ୍ତି, ସେଥିରୁ ଆମର ପ୍ରିକସନ୍ ପାଇଁ। ତେଣୁ ଏଥିରେ 10ଟା ପିସ୍ ରହୁଛି, ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ଼ମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି।
ନୋଭେଲ କରୋନା ଭାଇରସ କୋଭିଡ-19କୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଥିବା ବେଳେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରାଯିବ ଏବଂ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ, ସେଠି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ବିଭିନ୍ନ କିଟ୍ ବାଣ୍ଟିଛନ୍ତି ଏବଂ ପିଲାମାନଙ୍କୁ କରୋନା ଭାଇରସକୁ ନେଇ ସଚେତନ କରିଛନ୍ତି। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, କଲେଜ ଏବଂ ସ୍କୁଲ ବିଭିନ୍ନ ସ୍ଥାନରେ ରହିଛି, ସଚେତନର ଆବଶ୍ୟକତା ରହିଛି, ପିଲାଙ୍କୁ ଆଜି ସଚେତନ କରାଯାଇଛି?
ଆଜି ତାଙ୍କୁ ସଚେତନତା କରିବା ପାଇଁ ପିଲାମାନଙ୍କୁ ପେପର ସୋପ୍ ଦିଆଗଲା, ଯେଉଁଟା ଆମର ଆଫୋର୍ଡ ସହାୟତାରେ ଆମେ ତାକୁ ଦିଆଗଲା ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ଭୁବନେଶ୍ୱର ସବୁ ବିଦ୍ୟାଳୟରେ ପିଲାମାନଙ୍କୁ ଏଇ ପ୍ରକାର ସାହାଯ୍ୟ କରିବେ। କାହିଁକିନା ଆପଣ ଜାଣିଥିବେ ଆମର ପ୍ରତି ବିଦ୍ୟାଳୟରେ ଆମର ଯେଉଁ ପିଲା ସଂଖ୍ୟା ଏଠି ନିଶ୍ଚୟ ଭାବରେ ଅଧିକ ଆମର ରହିଛି, ତେଣୁ ସଚେତନତାର ଆବଶ୍ୟକତା ଥିଲା। ଆମେ ଆଗରୁ ମଧ୍ୟ ସଚେତନତା କରିଥିଲୁ।
ଛାତ୍ରଛାତ୍ରୀମାନଙ୍କୁ ମାନେ ଆୱାରନେସ୍ କରିବାର ସମୟ ଆସିଛି, କ'ଣ ସାହାଯ୍ୟ କରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣମାନେ?
ଆମେ ଫିଲ୍ କଲୁ ଯେ ନାଇଁ, ଆମର ଏଇ ସ୍କୁଲ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଟିକେ ହାତ ଧୁଆଟା ତାଙ୍କୁ ଆମେ ଅଭ୍ୟସ୍ତ କରାଇବା। ଫ୍ରିକୁଏଣ୍ଟଲି ସେମାନେ ହାତ ଧୋଇପାରିବେ। ତେଣୁ ପେପର ସୋପ୍ଟା ସେମାନେ କ୍ୟାରି କରିପାରିବେ, ପକେଟରେ ରଖିପାରିବେ ଏବଂ ସେମାନେ ଯେତେବେଳେ ଚାହିଁଲେ ସେଟାକୁ ହାତ ଧୋଇପାରିବେ।
ଶ୍ରୀ କରୋନା ଭାଇରସକୁ ନେଇ ସଚେତନର ଆବଶ୍ୟକତା ରହିଛି, ଯେତେବେଳେ ଆପଣ ହ୍ୟାଣ୍ଡ ୱାଶ୍ କଥା କୁହାଯାଉ କି ମାସ୍କ ଲଗାଇବା କଥା କୁହାଯାଉ କିମ୍ବା ବଡ଼ ଗ୍ୟାଦରିଂ ନ ହେବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି।
ଆମେମାନେ ସରକାରଙ୍କ ତରଫରୁ ଆମକୁ ଯେଉଁ ସର୍କୁଲାର ଇସ୍ୟୁ କରାହେଇଥିଲା, ସେ ବେସିସ୍ରେ ଆମେ ଅଲରେଡ଼ି ପିଲାମାନଙ୍କୁ ଓରିଏଣ୍ଟ କରିଥିଲୁ ଯେ ଆମେ କରୋନା ଭାଇରସ୍ କ'ଣ, କ'ଣ କ'ଣ ହେଲେ ସେମାନେ ସଚେତନ ହେବେ, କେଉଁ କେଉଁ ଜିନିଷ ପ୍ରତି ସେମାନଙ୍କର ସଚେତନତା ବଢ଼ିବା ଉଚିତ ଇତ୍ୟାଦି ଇତ୍ୟାଦି ସମୟରେ ଆମକୁ ବାରମ୍ବାର ପିଲାମାନଙ୍କୁ ଆୱେର୍ କରାହେଇଛି।
ଏବଂ ଆଗାମୀ ଦିନରେ କିଭଳି ସୁରକ୍ଷିତ ଏବଂ ସଚେତନ କରାଯିବ କୋଭିଡ଼ ଭାଇରସକୁ ନେଇ, ଯେଉଁ ରହିଛି କରୋନା ଭାଇରସକୁ ନେଇ, ସେଥିପାଇଁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅଧିକ ସୁରକ୍ଷିତ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।